ମହାରାଷ୍ଟ୍ରରେ ପୁଣି ଥରେ ଫଡନାବିସ୍ ସରକାର। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍। ଏକନାଥ ସିନ୍ଦେ ଓ ଅଜିତ ପାୱାର ହେବେ ଉପମୁଖ୍ୟମନ୍ତ୍ରୀ। ଶପଥ ସମାରୋହ ପାଇଁ ମୁମ୍ବାଇରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଭାତୀ ପରିଡ଼ା। ଇତିହାସ ରଚିଲା ଇସ୍ରୋ। 4ଟା 4 ମିନିଟ୍ରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେଲା ପ୍ରୋବା 3 ସାଟେଲାଇଟ୍। ସୂର୍ଯ୍ୟ ଚାରିପଟେ ଘୁରି ବୁଲି କରିବ ତଥ୍ୟ ସଂଗ୍ରହ। ରାଜଧାନୀରେ ମାତିଛନ୍ତି ଆପାର୍ଟମେଣ୍ଟ ଲୁଟେରା। ତାଲା ପଡ଼ିଥିବା ଘରକୁ କରୁଛନ୍ତି ଟାର୍ଗେଟ। ପାହାଳ ଥାନା ଉଷା ଏନକ୍ଲେଭରେ କିଭଳି ହତିଆର ସହ ପଶୁଛନ୍ତି ଲୁଟେରା, କନକ ନ୍ୟୁଜ୍ ପାଖରେ ସିସିଟିଭି ଫୁଟେଜ। ମେଡିକାଲରୁ ହଜିଗଲା 8 ବର୍ଷର ରୋଗୀ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମଲ୍ହାର ଜନଜାତିର ଶିଶୁ ନିଖୋଜ ଅଭିଯୋଗ। ସିଡିଏମ୍ଓଙ୍କ ଦ୍ୱାରସ୍ଥ ହେଲେ ସମାଜସେବୀ। ଆସାମ ଭଳି ଓଡ଼ିଶାରେ ମଧ୍ୟ ବନ୍ଦ ହେବ ଗୋହତ୍ୟା, ଗୋମାଂସ, ଗୋ ଚାଲାଣ। ଆଇନ ମନ୍ତ୍ରୀଙ୍କ ସୂଚନା, ଆସିବ ଗୋହତ୍ୟା ନିରୋଧ ବିଲ୍। ବିଜେଡିର ଜବାବ, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କରାନଯାଉ ଟାର୍ଗେଟ। ମଣ୍ଡି ପରିଚାଳନା ଓ କଟନୀ ଛଟନୀକୁ ନେଇ ସମ୍ବଲପୁରରେ ବର୍ଷିଲା ଚାଷୀ ସଂଗଠନ। କୁଆଡ଼େ ଯାଉଛି ମଣ୍ଡି ପରିଚାଳନା ପାଇଁ ଆସୁଥିବା ଟଙ୍କା? ଏଫଏକ୍ୟୁ ମାନ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ।